Hey guys, welcome back Mr. Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ପ୍ରଥମ ଥର ପାଇଁ ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରର ୟୁନିଟ୍ରେ ଆସିକି ପହଞ୍ଚି ସାରିଛୁ। ତା ଫେର ଇଭି ଭେହିକଲ୍। ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି ଆଜିକା ସମୟରେ ଚଲୁଥିବେ ପ୍ରତ୍ୟେକ ଲୋକ, କାହିଁକି ନା ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ କ୍ଲାଇମେଟ୍ କେହି ନା କେଠି ଦିନକୁ ଦିନ ପଲ୍ୟୁସନ୍ ହେଇସାରିଛି। ତାର ଅଲ୍ଟରନେଟ୍ ଇଏ ହେଉଛି ଇଲେକ୍ଟ୍ରିକ୍ ସ୍କୁଟି। ଆ ପୂର୍ବରୁ ଓଡ଼ିଶାରେ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି, ସ୍କୁଟର ବିକ୍ରି ହେଉଥିଲା, କିନ୍ତୁ ତାକୁ କେହି ନା କେଠି ମେଡ୍ ଇନ୍ ଚାଇନାରୁ ଆସୁଥିଲା କିମ୍ବା ଆପଣଙ୍କର ୱେଷ୍ଟ ବେଙ୍ଗଲରୁ ଆସୁଥିଲା କିମ୍ବା ଦିଲ୍ଲୀରୁ ଆସୁଥିଲା। କେହି ନା କେଠି ଆପଣଙ୍କୁ ଟିକେ ପକେଟକୁ ଟିକେ ହେଭି ଭାରି ପଡ଼ିଯାଉଥିଲା। ଏବେ ଆଉ ଭାରି ପଡ଼ିବନି, କାହିଁକି ନା ଓଡ଼ିଶା ଭଦ୍ରକ ଧାମରାରେ ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରର ୟୁନିଟ୍ କିମ୍ବା ପ୍ଲାଣ୍ଟ ଖୋଲି ସାରିଛି, ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରର ହେଉଛି ଇଲେକ୍ଟ୍ରିକ୍ ସ୍କୁଟି। କ'ଣ ଆପଣମାନେ ଆର ଗୋଟେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି ଆଉ ଇଲେକ୍ଟ୍ରିକ୍ ସ୍କୁଟିର ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି? ଆଜି ଆପଣଙ୍କ ପାଇଁ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଫ୍ୟାକ୍ଟ୍ରି ପ୍ରାଇଜ୍ରେ ଆପଣମାନେ କିଭଳି ନେବେ, ଫ୍ୟାକ୍ଟ୍ରିର ଓନର ଅଛନ୍ତି, ସର୍ବପ୍ରଥମେ ଡିଟେଲ୍ସ ଜାଣିବା। ସାର୍ ନମସ୍କାର।
ହଁ, ନମସ୍କାର, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସାର୍, ମୁଁ ଦେଖି ଭାରି ଖୁସି ଲାଗିଲା, ଓଡ଼ିଶା ଭିତରେ ଭଦ୍ରକ ଭିତରେ ଧାମରାରେ ଆପଣ ଏତେ ବଡ଼ ଗୋଟେ ୟୁନିଟ୍ ଖୋଲିଛନ୍ତି। କେହି ନା କେଠି ଆଜିକା ସମୟର ପଲ୍ୟୁସନ୍ ପାଇଁ ଆମେ ବହୁତ ଅସୁବିଧା ଅଛୁ। ଆଇକ୍ୟୁ ଯେଭଳି ଆମେ ଏବେ ବାଲେଶ୍ୱରରେ ଗୋଟେ ବିଗେଷ୍ଟ ପଲ୍ୟୁସନ୍ ସିଟି ବୋଲି ହେଇସାରିଛି। ତ ଆପଣଙ୍କ ହାତ ଯେ ପଲ୍ୟୁସନ୍ କମେଇବା, ଲୋକ ତେଲ ଚିନ୍ତାରୁ ବଞ୍ଚିବେ ଆଉ ପକେଟ୍ ଫ୍ରେଣ୍ଡଲି ନେବେ, ଆଉ ଆପଣଙ୍କ ପାଖରୁ ନେଇ ଲୋକମାନେ ବିଜନେସ୍ କରିବେ। ଆର କନସେପ୍ଟ କ'ଣ ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତ ପଲ୍ୟୁସନ୍ ପାଇଁ ଆଜିକା ଡେଟ୍ରେ ଆପଣ ନ୍ୟୁଜ୍ ପେପର ଖବର, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦୁନିଆ ଦେଖୁଥିବେ ଆପଣ, ଏକ୍ୟୁଆଇ ଲେଭେଲ୍ କ'ଣ ହେଲାଣି। ତାକୁ ଗୋଟେ ସେଇ ଦୃଷ୍ଟିକୋଣରୁ ଆମେ ଗୋଟେ ତାକୁ ଆମେ ଆଖି ଆଗରେ ରଖିକି ଗୋଟେ ଆମେ ଆସେମ୍ବଲି ପ୍ଲାଣ୍ଟ ଏବେ ଓଡ଼ିଶାରେ ପକେଇଛୁ ପ୍ରଥମ ଥର। ଆଚ୍ଛା, ତ ସେଇଥିରେ କ'ଣ ହେଉଛି ଆପଣଙ୍କୁ, ଆଗରୁ ଯେଉଁଟା ହେଉଥିଲା ଆପଣ ଦିଲ୍ଲୀ, ବମ୍ବେ, ଆପଣଙ୍କର କାଲକାଟାରୁ ଆମେ ଆଣିକି କିଛି ଡିଲର ମାନେ ବ୍ୟବସାୟ କରୁଥିଲେ। ତ ସେଇ ଜିନିଷଟା ଏବେ ଆମେ ଆମଠୁ ନେଇକି ଏବେ କାମ କରିପାରିବେ। ଆମେ ପ୍ରଥମ କଥା ହେଉଛି, ପ୍ରଥମେ ଆମେ କନସେପ୍ଟ ରଖିଛୁ କ୍ୱାଲିଟି ଆଣ୍ଡ ପ୍ରାଇସ୍, ଦୁଇଟା ଜିନିଷ କାମ କରୁଛୁ। ଆଉ କ୍ୟାମେରାମ୍ୟାନକୁ ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଆମର ଚେଚିସ୍ ଗୁଡ଼ା ଯେଉଁ ରହୁଛି, ଆପଣ ଚେଚିସ୍ ଗୁଡ଼ା ଦେଖୁଥିବେ, ଏଇଟା 20 KG above chassis ରହୁଛି।
ଇଏ ଆପଣ 20 KG above chassis ରହୁଛି?
ଆଜ୍ଞା।
ତାହେଲେ ପ୍ରିଭିୟସ୍ ଗାଡ଼ି ଗୁଡ଼ିକର ଚେଚିସ୍ର ୱେଟ୍ କେତେ ରହୁଥିଲା?
ସେଇଟା ସାର୍ ଆକ୍ଚୁଆଲି କିଏ 14 କିଲୋ, କିଏ 15 କିଲୋ। ହଁ, ମ୍ୟାକ୍ସିମମ୍ ଆପଣଙ୍କର ସେଇ 16-17 କେଜି ଭିତରେ ରହୁଥିଲା। ଆମେ ମୋର୍ ଦେନ୍ 20 କେଜି ଆପଣଙ୍କର
ମାନେ ଆପଣ କହୁଛନ୍ତି ଅଦର ଗାଡ଼ି ଅପେକ୍ଷା ଆପଣଙ୍କ ମ୍ୟାନୁଫ୍ୟାକ୍ଚର ଗାଡ଼ିର କ୍ୱାଲିଟି ବିଲ୍ଡ ବହୁତ ଭଲ ରହିବ?
ଡେଫିନେଟଲି। ମୁଁ ଆପଣଙ୍କୁ ଦୁଇ ତିନିଟା କ୍ୱାଲିଟି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆପଣ ବ୍ୟାକ୍ କ୍ୟାରିୟର। ବ୍ୟାକ୍ କ୍ୟାରିୟର କ୍ୱାଲିଟିଟା ଆପଣ ଜଣେ ନ ଧରିଲେ, ଜଣେ ନ ଭିଜିଟ୍ କଲେ ସେ ଫିଲ୍ଟା କରିପାରିବନି, ବୁଝିପାରିଲେ? ଏକଦମ ଏହାର ଥିକନେସଟା ଦେଖୁଥିବେ ଆପଣ।
ମାନେ ଇଏ ଆପଣଙ୍କର ବେଷ୍ଟ ରୁ ବେଷ୍ଟ କ୍ୱାଲିଟି ୟୁଜ୍ କରୁଛନ୍ତି ମେଟେରିଆଲ।
100%। ଆଜ୍ଞା, ଦୁଇ ନମ୍ବର କଥା ହେଉଛି ଆମର ଫ୍ରଣ୍ଟ ସକର ଆପଣଙ୍କୁ ଦେଖେଇବି। ହେଭି ଡ୍ୟୁଟିର ସସ୍ପେନ୍ସନ୍ ଫ୍ରଣ୍ଟ ସକର।
ଇଏ ହେଭି ଡ୍ୟୁଟିରେ ସକର ଆସିଯାଉଛି।
ଆଜ୍ଞା। ଆଚ୍ଛା, ଦେଖିଲେ। ଦେନ୍ ଆମେ ଯିବା ଆମର ଫାଇବର ପାର୍ଟସ୍। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଆମର ଫାଇବର ପାର୍ଟସଟା ହେଉଛି 4.5 ଏମ୍ଏମ୍ର ଫାଇବର ଥିକନେସ୍ ରହୁଛି, 4.5 ଏମ୍ଏମ୍ର ଫାଇବର ଥିକନେସ୍ ରହୁଛି।
ତ ଗାଇସ୍, ଦେଖିପାରୁଥିବେ ଫାଇବର ଥିକନେସ୍ 4 ପଏଣ୍ଟ କେତେ ଏମ୍ଏମ୍ ର ଆସିଯାଉଛି। ମାନେ ଆର ବିଲ୍ଡ କ୍ୱାଲିଟି ବେଷ୍ଟ ରୁ ବେଷ୍ଟ ଆସୁଛି।
ଆପଣ ତ ବହୁତ ଗୁଡ଼ା ଇଲେକ୍ଟ୍ରିକ୍ ସ୍କୁଟର ଦେଖିଥିବେ, ଆଉ କେବେ ଟିକେ କନଫର୍ମ ହେବେ ତାଙ୍କ ୱାରିଂ ହାର୍ନେସ୍ ଗୁଡ଼ା ଆଉ ଆମ ୱାରିଂ ହାର୍ନେସ୍ ଯଦି ଆପଣ ଦେଖୁଥିବେ ତ ନିଶ୍ଚିତ ଭାବରେ କିଛି ଡିଫରେଣ୍ଟ ପାଇବେ। କ୍ୱାଲିଟି ଆପଣଙ୍କୁ ମାନେ ଲାଗିବ। ଭିଜୁଆଲି ଯିଏ ଧରନ୍ତୁ ନ ଦେଖିବେ ସେ ଜାଣିପାରିବେ ନାହିଁ। ଆମର ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର 1200 ୱାଟ୍ର ମୋଟର। ଓକେ, ଆଉ ନେକ୍ସଟ ଆପଣଙ୍କର ରିୟର ସକର ମୁଁ ଦେଖାଉଛି ଆପଣଙ୍କୁ। ରିୟର ସକରଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଭଳିଆ ରିୟର ସକର ଆପଣ ଆଶା କରୁଛି, ଆମେ ଯେଉଁ ବଜେଟରେ ଗାଡ଼ି ଦେଉଛୁ ସେଇ ବଜେଟ୍ ଗାଡ଼ିରେ ଏଇ ରିୟର ସକର ବହୁତ ଲୋକ ୟୁଜ୍ କରୁନାହାନ୍ତି। ମାନେ 99% ୟୁଜ୍ କରୁନାହାନ୍ତି।
ସର୍ବପ୍ରଥମେ ଜାଣିବି, ଯେହେତୁ ଓଡ଼ିଶାରେ ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଖୋଲିଗଲା, ଆ ପାଇଁ ଗ୍ରାହକ ଖାଉଟି ସେମାନଙ୍କର କିଛି ଫାଇଦା ହବ କି ହେଇପାରିବ?
ନିଶ୍ଚିତ ଭାବରେ ଫାଇଦା ହେବ।
କେମିତି କ'ଣ ଫାଇଦା ହେଇପାରିବ?
ପ୍ରାଇସ୍ରେ ଫାଇଦା ହେବ। ଆଉ ଦୁଇ ନମ୍ବର କଥା ହେଉଛି ସ୍ପେୟାର ପାର୍ଟସ୍ ଉପରେ। ଆମ ପାଖରେ ଏବେ ସ୍ପେୟାର ପାର୍ଟସର ଜିରୋ ହେଡେକ୍ ରହିବ ଆମ ପାଖରେ, କାହିଁକିନା ଆପଣ ଯେକୌଣସି ସମୟରେ କୌଣସି ଡିଲର ବି ଆମର ସେମ୍ ଡେରେ ଆମେ ସ୍ପେୟାର ରିଚ୍ କରେଇ ଦେଇପାରିବୁ।
ମାନେ ସେ କେଇଠି ନା କେଇଠି ମୋଟର ହଉ, ଟାୟାର ହଉ, ରିଙ୍ଗ ହଉ, ୱାରିଂ ହଉ, ବ୍ୟାଟେରୀ ହଉ, ଏ ଟୁ ଜେଡ୍ ମାନେ ଇନଷ୍ଟାଣ୍ଟ ଆପଣ ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବେ ସେମ୍ ଡେର।
ଆପଣ ଦେଖିବେ ଆମେ ସବୁ ଗାଡ଼ିରେ କମ୍ପଲସରି ଆମର ଆଲୟ ହ୍ୱିଲ୍ ରହୁଛି ଆଉ TVS euro ଗ୍ରିପ୍ର ଆମେ ଟାୟାର ଦେଉଛୁ। ଆଜ୍ଞା।
ଯଦି ଆମେ ଦେଖିବା ଏଇ ଫ୍ରଣ୍ଟ ଏଲୋ ହ୍ୱିଲ୍ କଥା କହିବା, ଆକୁ ଯଦି କୌଣସି ଡିଲର ରିକ୍ୱାର୍ଡ କରୁଛି, କାହିଁକିନା ଏଠି 7-8 ଦିନ ପରେ ତାଙ୍କୁ ମିଳିପାରୁଥିଲା ଗୋଟେ କଷ୍ଟମରକୁ। ବଟ୍ ଏବିକା ସମୟରେ ଆପଣଙ୍କ ସହିତ ଯିଏ ଯୋଡ଼ି ହେଇକି ବିଜନେସ୍ କରିବେ, ଇନଷ୍ଟାଣ୍ଟ ସ୍ପେୟାର ପାର୍ଟ ମିଳିଯିବ।
ନିଶ୍ଚିତ ଭାବରେ।
ତ ଗାଇସ୍, ଆମେ ତ ଦେଖିଲୁ ପୁରା ମ୍ୟାନୁଫ୍ୟାକ୍ଚର ୟୁନିଟ୍, କ'ଣ କ'ଣ ମେଟେରିଆଲ ୟୁଜ୍ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଆମେ ଫ୍ୟାକ୍ଟ୍ରିରେ ପହଞ୍ଚିଛୁ, ଏଇଟା କେବଳ ଡିଲରମାନଙ୍କ ପାଇଁ, ଯେଉଁମାନେ ଇଭି ଫିଲ୍ଡରେ ବିଜନେସ୍ କରୁଛନ୍ତି, ଅଲରେଡ଼ି ଶୋ-ରୁମ୍ ଅଛି କିମ୍ବା ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଜାଗାରୁ ନେଇକି ବିଜନେସ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ପେୟାର ପାର୍ଟ କେହି ନା କେହି ଆପଣଙ୍କୁ ମିଳୁଥିଲା ଲେଟ୍ରେ। ଯଦି ୱାରେଣ୍ଟି କ୍ଲେମ୍ ଆପଣଙ୍କ କଷ୍ଟମର କରୁଥିଲେ, ଆପଣଙ୍କ କମ୍ପାନୀକୁ ଦେଲେ 7 ଦିନ, 8 ଦିନ, ମାସେ, 15 ଦିନ ପରେ ଅଦର କମ୍ପାନୀର ରିପ୍ଲେସମେଣ୍ଟ ଆସୁଥିଲା। ବଟ୍ ଏଠି ଇନଷ୍ଟାଣ୍ଟ ରିପ୍ଲେସମେଣ୍ଟ ଆସୁଛି। ସର୍ବପ୍ରଥମେ ଜାଣିବା ଆପଣଙ୍କ ଫ୍ୟାକ୍ଟ୍ରିର ନାଁ କ'ଣ, ଏଠିକାର ଆଡ୍ରେସ୍ କ'ଣ, ଆପଣ କେଉଁ ବ୍ରାଣ୍ଡର ଇଲେକ୍ଟ୍ରିକ୍ ସ୍କୁଟି ପ୍ରଡକ୍ସନ୍ କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆମର ଫାର୍ମର ନାଁ ହେଉଛି କେକେ ମୋଟର୍ସ। ଏଇଟା ନିୟର ଭଦ୍ରକ ଆଉ ଧାମରାପୋର୍ଟ ପାଖାପାଖି, ଆମ ଭଦ୍ରକ ଜିଲ୍ଲାରେ ନିୟର ଧାମରାପୋର୍ଟ।
ଓକେ, ଆଉ ଇଏ କେଉଁ କମ୍ପାନୀର ପ୍ରଡକ୍ସନ୍?
ଏଇଟା ଆମର ନ୍ୟୁଟନ ଇଭି ନାଁରେ ପ୍ରଡକ୍ସନ୍ ଆମେ କରୁଛୁ।
ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ଆଚ୍ଛା ସାର୍, ଆମେ ଜାଣିବା ଏବେ ଆପଣଙ୍କ ପାଖରେ ଜଣେ ଡିଲର ଯଦି ଗାଡ଼ି ପରଚେସ୍ କରୁଛନ୍ତି, ଆପଣ କେମିତି କ'ଣ ତାଙ୍କ ପାଇଁ ଅଫର୍ ଅଛି? ଏବେ ତ ଚାଲିଛି ଲକ୍ଷରେ 3, ଲକ୍ଷରେ 4, ଆଉ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ଆସୁଛି। ଆପଣଙ୍କ ସହିତ ଜଣେ ଯୋଡ଼ି ହେଲେ ସେ କିଭଳି ଲୋକଙ୍କୁ ଆକର୍ଷିତ କରିପାରିବେ?
ଦେଖନ୍ତୁ, ୱିଥ୍ ବ୍ୟାଟେରୀ ଆପଣ ଦେଖିଥିବେ ମାର୍କେଟରେ ଆଜିକା ଡେଟ୍ରେ ଟ୍ରେଣ୍ଡିଂ ଅଛି ଲକ୍ଷରେ ତିନିଟା। ଆମ ପାଖରୁ ଗାଡ଼ି ନେଇକି ଜଣେ ଡିଲର ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ବିକ୍ରି କରିପାରିବ।
ମାନେ ଆପଣଙ୍କ ପାଖରୁ ଏଇ ଇଭି ଗାଡ଼ି ନେଇକି ସେ କଷ୍ଟମରକୁ ଲକ୍ଷରେ ତିନିଟା ବିକ୍ରି କରିପାରିବେ।
ବିକ୍ରି କରିପାରିବ, ଆଜ୍ଞା।
ତାପରେ ବି ତାଙ୍କର ଭଲ ମାର୍ଜିନଟା ଏବେ ସାର୍, ଆମେ ଜାଣିବା କିଛି ଆମକୁ ଗାଡ଼ି ମଡେଲ ଦେଖାନ୍ତୁ, କେଉଁ ଭଳିଆ କେଉଁ ମଡେଲ ଆପଣଙ୍କ ପାଖରେ ଅଛି ଆଉ ତାର କ୍ୟାରିଂ କାପାସିଟି କେତେ, କେଉଁ ବ୍ୟାଟେରୀ ଦେଉଛନ୍ତି, ପୁରା ଡିଟେଲ୍ସ ଜାଣିବା।
ମାର୍ଜିନଟା ରଖିପାରିବେ। ଦେଖନ୍ତୁ, ବେସିକାଲି ମଡେଲ ତ ଆମର ଛଅଟାରୁ ସାତଟା ମଡେଲ ରହୁଛି। ଦେଖିଦେବେ ଆପଣଙ୍କର ବେସିକାଲି ଯୋଉଟା ଚାଲୁଛି ମାର୍କେଟରେ, single light, double light, Activa model, ଆପଣଙ୍କର ଓଲା ଟାଇପ୍ ମଡେଲ, ସବୁ ପ୍ରକାର ମଡେଲ, ମ୍ୟାକ୍ସିମମ୍ ମଡେଲ ଆମ ପାଖରେ ଆଭେଲେବଲ୍ ହେଇଯାଉଛି। ବାଦ ବାକି ବ୍ୟାଟେରୀ ଉପରକୁ ଆସିବା, ଆମେ ବ୍ୟାଟେରୀରେ ତିନି ପ୍ରକାର ବ୍ୟାଟେରୀ ଆମେ ଡିଲ୍ କରୁଛୁ। ଗୋଟେ ହେଲା ଆପଣଙ୍କର ଗ୍ରାଫିନ୍ ବ୍ୟାଟେରୀ, ଯୋଉଟା 1 ଇୟର୍ ୱାରେଣ୍ଟିରେ ଆସୁଛି। ଆଉ ଗୋଟେ ହେଲା ଆପଣଙ୍କର ଲିଥିୟମ୍ ବ୍ୟାଟେରୀ, ଯୋଉଟା କମ୍ ବଜେଟରେ ଯୋଉମାନେ ନେବା ପାଇଁ ଚାହୁଁଛନ୍ତି, 2 ଇୟର୍ସ ୱାରେଣ୍ଟିରେ। ଆଚ୍ଛା, ଆଉ ଗୋଟେ ଆସିବ ଆପଣଙ୍କର ଲିଥିୟମର ସାମସଙ୍ଗ ବ୍ୟାଟେରୀ।
ଇଏ ଲିଥିୟମର ସାମସଙ୍ଗ ବ୍ୟାଟେରୀ, ଯେଟା ଏବେ ଓଡ଼ିଶାରେ ଭଲ ଆର ଡିମାଣ୍ଡ ଅଛି, ଇଏ ଆସିଯାଉଛି। ଓକେ।
ସାମସଙ୍ଗ ବ୍ୟାଟେରୀ, ଯୋଉଟା କି ଆପଣଙ୍କର 4 ବର୍ଷ ୱାରେଣ୍ଟି ସହ ଆସୁଛି। ଆମେ ତିନିଟା ଅପସନ୍ ରଖିଛୁ।
ଇଏ 4 ବର୍ଷ ଆସୁଛି, ଇଏ ଆପଣଙ୍କର 2 ବର୍ଷ ଆସିଯାଉଛି, ଇଏ ଆପଣଙ୍କର ବର୍ଷେ ଆସିଯାଉଛି। ମାନେ ଟିକେ ଅଧିକ ପ୍ରାଇସ୍, ମିଡିଲ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍, ଏ ଲେବୁଲ୍ ଆସିଯାଉଛି। ଆପଣଙ୍କ ସହିତ ଯେ ଡିଲର ଯୋଡ଼ି ହେବେ, ମିନିମମ୍ ଆପଣଙ୍କ ପାଖରୁ କେତେ ଗାଡ଼ି ପରଚେସ୍ କରିବେ, ଆପଣଙ୍କ ସିକ୍ୟୁରିଟି ମନି କିଛି ରହୁଛି କି ନାହିଁ, ଆ ଉପରେ ଡିଟେଲ୍ସ କ'ଣ?
ଡିଲରସିପ୍ ପାଇଁ free of cost franchise free ଅଛି, ପ୍ଲସ୍ ଫ୍ରିରେ ଆପଣଙ୍କୁ ଆଡ଼ଭର୍ଟାଇଜ ମ୍ୟାଟେରିଆଲ ମିଳିବ, ଫ୍ରିରେ ଆପଣଙ୍କର service training and sales training ମିଳିଯିବ। ବାଦ ବାକି ଟେକ୍ନିକାଲ ଟ୍ରେନିଂ, ଆପଣଙ୍କର ଟେକ୍ନିସିଆନ୍ ସପୋର୍ଟ ଆପଣଙ୍କୁ 24 ଆୱାର ରହିବ ଆମ ତରଫରୁ, ଫ୍ରି ଅଫ୍ କଷ୍ଟ।
ସେଟା ଫ୍ରି ଅଫ୍ କଷ୍ଟ ରହିବ।
ଆଜ୍ଞା।
ଆଚ୍ଛା ସାର୍, ଆମେ ଜାଣୁଛୁ, ମୁଖ୍ୟତଃ ଏବେ ଦେଖୁଛୁ ବହୁତ ସାରା ଇଭି ଡିଲର ମାନଙ୍କର ଗୋଟେ ସମସ୍ୟା ଯେ ଓଡ଼ିଶାର ଯିଏ ବି ଆସୁଛନ୍ତି କହୁଛନ୍ତି ଆମେ ବ୍ରାଣ୍ଡ, ଆମ ଗାଡ଼ି ଭଲ। ଆକ୍ଚୁଆଲି ଆପଣ କ'ଣ କହିବେ, ଆପଣଙ୍କ ବ୍ରାଣ୍ଡ ନା ନନ୍ ବ୍ରାଣ୍ଡ ନା ଆ ଉପରେ କ'ଣ ଆପଣଙ୍କର? କାହିଁକିନା ଯିଏ ବି ଆସୁଛନ୍ତି ଆଜି ସମୟରେ କହୁଛନ୍ତି ହଁ ଆମେ ବ୍ରାଣ୍ଡ, ଆ ଉପରେ କ'ଣ?
ଛାଡ଼ନ୍ତୁ, ବ୍ରାଣ୍ଡ ନନ୍ ବ୍ରାଣ୍ଡ ଦେଖିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ସିମ୍ପଲି ହେଉଛି ଆପଣଙ୍କର ଇଭି ମାର୍କେଟଟା ହେଉଛି ଆପଣ ଡିପେଣ୍ଡ, ଆମ ଇଣ୍ଡିଆରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇନି ଯେ କି ଇଣ୍ଡିଜିନିୟସ୍ ଆମେ ତିଆରି କରୁଛୁ। ବଟ୍ ସବୁଠୁ ଆମର ଇମ୍ପୋର୍ଟେଡ୍ ଜିନିଷ, ଚାଇନାରୁ ହୁଅନ୍ତୁ, କେଉଁ କିଏ ଆପଣ ତାଇୱାନରୁ ଆଣୁଛନ୍ତି, ତ ବିଭିନ୍ନ ପ୍ରକାର ସୋର୍ସିଂରେ ଆସୁଛି। କିନ୍ତୁ ଫ୍ୟାକ୍ଟ ହେଲା ଆପଣଙ୍କର ଗାଡ଼ିଟା କେଉଁଠି ତିଆରି ହେଉଛି।
ତିଆରି।
ସପୋଜ ଆପଣ ଦିଲ୍ଲୀରୁ ଆଣିଲେ, ଆପଣ ଗୋଟେ ସପୋଜ ଆପଣଙ୍କର ମିଟରଟେ ଖରାପ ହେଇଗଲା, ଦିଲ୍ଲୀକୁ ଯିବା ଆଣିବା ପାଇଁ ଏଇଟା ଆପଣଙ୍କୁ ସୁବିଧା ହବ କ'ଣ, ଆପଣଙ୍କୁ ସେଇଟା ଗୋଟେ ଯୋଉ ଦିଲ୍ଲୀରୁ ଏଇଠିକୁ ଯିବା ଟ୍ରାନ୍ସପୋର୍ଟେସନ 7 7 14 ଦିନ, ଆପଣ ପଠେଇଲେ ମେଟେରିଆଲ, ସେ ୱାରେଣ୍ଟିରେ କ୍ଲେମ୍ କରିକି ଦେଲେ, 7 7 14 ଦିନ, ଯିବା 7 ଦିନ, ଆସିବା 7 ଦିନ, ସେଠି କ୍ଲେମ୍ ହବ।
ଆମେ ଫେର ଦିଲ୍ଲୀକୁ ଯିବା ଆଣିବା ପାଇଁ, କିମ୍ବା ସିଏ ଟ୍ରାନ୍ସପୋର୍ଟ କରିବେ। କରିବେ 2 ଦିନ।
ଏଇଟା ଗୋଟେ 15-20 ଦିନର ଲେନ୍ଦି ପ୍ରୋସେସ୍।
ମାନେ ଆପଣ ଯିଏ ଡିଲର ବି ଯୋଡ଼ି ହେଇଛନ୍ତି ସେ କମ୍ପାନୀ ସହିତ, କଷ୍ଟମରଙ୍କ ଆଗରେ ତାଙ୍କର ଇଜ୍ଜତ ହାରାସମେଣ୍ଟ ହବ ଯେ ଆପଣ ଗୋଟେ କ୍ଲେମ୍ କଲେ, ମୋତେ 15 ଦିନ ପରେ ରିପ୍ଲେସ୍ ଦେଲେ। ଆପଣଙ୍କ ସହିତ ଯୋଡ଼ି ହେଲେ?
Same day.
Same day.
Same day.
ମାନେ ଆମେ କହିପାରିବା ଆପଣ ହିଁ ବ୍ରାଣ୍ଡ।
ନା, ସେମ୍ ଡେ।
ଆପଣ ହିଁ ବ୍ରାଣ୍ଡ।
ନାଇଁ, ମୋ ବ୍ରାଣ୍ଡ କହିବାଟା ଉଚିତ ହବନି। ବଟ୍ ସେମ୍ ଡେରେ ଆପଣଙ୍କୁ ଯେକୌଣସି ସ୍ପେୟାର ପାର୍ଟ, ଆପଣ ବଡି ପାର୍ଟସ୍ କୁହନ୍ତୁ, ଆପଣଙ୍କର ଇଣ୍ଟରନାଲ ଯେତିକି ସ୍ପେୟାର ପାର୍ଟସ୍ କୁହନ୍ତୁ, ସେମ୍ ଡେରେ ଆପଣଙ୍କୁ ମିଳିବ।
ମାନେ ଯଦି ଜଣେ ଗାଡ଼ି ଆପଣଙ୍କ ପାଖରୁ କିଏ ଜଣେ କିଣିଛନ୍ତି, ଆଦର ଆପଣ ଜଣେ ଡିଲର, କାଲି ତାଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଯାଉ କିମ୍ବା ତାଙ୍କର ଗୋଟେ ମୋଟର କ୍ଲେମ୍ ହଉ କିମ୍ବା ବ୍ୟାଟେରୀ କ୍ଲେମ୍ ହଉ, କେହି ନା କେହି ଆପଣ ଯଦି ସେମ୍ ଡେରେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, କେହି ନା କେହି କଷ୍ଟମରଙ୍କ ଆଗରେ ଆପଣ ଗୋଟେ ଡିଲର ହିରୋ ହେଇକି ବାହାରିବେ। କେହି ନା କେହି ଆପଣଙ୍କୁ ଇଜି ହେବ ନେକ୍ସଟ ଟାଇମ୍ ସେଲ୍ ପାଇଁ। ଏବେ ସାର୍ ଜାଣିବା, କଷ୍ଟମରଙ୍କ ପାଇଁ ଆପଣଙ୍କ ସହିତ ଯେ ଡିଲର ଯୋଡ଼ି ହେବେ, ମିନିମମ୍ ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ କେତେ ହେଇଯିବ କଷ୍ଟମର ମାନଙ୍କ ପାଇଁ?
ଦେଖନ୍ତୁ, କଷ୍ଟମର ମାନଙ୍କୁ ପ୍ରାଇଜିଂ ତ ରିଭିଲ୍ କରିବା ଉଚିତ ହେବନି।
Customer price.
Customer price sir ଦେଖନ୍ତୁ, ମୁଁ କହିଲି ଲକ୍ଷେ ଟଙ୍କାରେ ତିନିଟା ଆମଠୁ ନେଇକି।
ଲକ୍ଷରେ ତିନି ହେଇପାରିବ ମାନେ?
ଲକ୍ଷରେ ତିନିଟା ନେଇକି ଷ୍ଟାର୍ଟିଂରେ କଷ୍ଟମର ଜଣେ ଆମ ଡିଲର ପାଖରୁ ନେଇପାରିବେ। ଆଜ୍ଞା।
ତ ଏବେ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଆପଣ ମୋତେ ଯେଭଳି କହିଲେ, ଆପଣଙ୍କ ସହିତ ଡିଲରସିପ୍ ନେବା ପାଇଁ ହେଲେ କୌଣସି ଫ୍ରି ଦେବାକୁ ପଡ଼ୁନାହିଁ। ଫ୍ରି ଅଫ୍ କଷ୍ଟ ରହୁଛି।
Fees ଦେବାକୁ Free of cost.
ତା ଭିତରେ ଆପଣ ମାର୍କେଟିଂ ପାଇଁ ବ୍ୟାନର ଫ୍ୟାନର ବି ଦେଉଛନ୍ତି, ମେକାନିକାଲ ସପୋର୍ଟ ଦେଉଛନ୍ତି, ୱାରେଣ୍ଟି ସେମ୍ ଡେ କ୍ଲେମ୍ ଆସିଯାଉଛି। ମିନିମମ୍ କେତେ ଖଣ୍ଡ ଗାଡ଼ି ଆପଣଙ୍କ ପାଖ ନେଇକି ଜଣେ ବିଜନେସଟା ଆରମ୍ଭ କରିପାରିବ?
ଦେଖନ୍ତୁ, ମିନିମମ୍ ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ଛଅ ଖଣ୍ଡ ଗାଡ଼ି ନେବାକୁ ପଡ଼ିବ।
ମିନିମମ୍ ଛଅ ଖଣ୍ଡ।
ଆପଣ ତିନି ପିସ୍ରେ ବି ଷ୍ଟାର୍ଟ କରିପାରିବେ, ବଟ୍ ତିନି ପିସ୍ଟା ଆପଣଙ୍କ ସୋରୁମ୍ରେ ରଖିଲେ ଗୋଟେ ଭଲ ଲାଗିବ।
ଭଲ ଲାଗିବ।
ତେଣୁକରି ଛଅ ପିସ୍ ନେଲେ ଆପଣଙ୍କୁ ସୁଇଟେବୁଲ୍ ହେବ।
ଟୋଟାଲି ଆପଣଙ୍କ ଫ୍ୟାକ୍ଟ୍ରିରେ କେତେ ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଅଛି?
ଆମର ସାତଟା ମଡେଲ ବି ଇନିସିଆଲି ଆମେ ଦଉଛୁ। ଦେନ୍ ଧୀରେ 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 ଆମେ ଆଗକୁ ବଢ଼େଇବୁ।
ଫ୍ୟୁଚର ପ୍ଲାନିଂ କ'ଣ ଅଛି ସାର୍?
ଫ୍ୟୁଚର ପ୍ଲାନିଂ ସାର୍, ଆମେ ବ୍ୟାଟେରୀ ଉପରେ ଯିବୁ। ୟା ପରେ ଇଣ୍ଡିଜିନିୟସ୍ ଆମର ନିଜର ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂକୁ ଆମେ ଯିବୁ ମାର୍ଚ୍ଚ ଏପ୍ରିଲ ସୁଦ୍ଧା।
ତ ଗାଇସ୍, ଆପଣମାନେ ଦେଖିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଏଥିପାଇଁ ହାଇଲି ରିକମେଣ୍ଡେଡ଼ କରିବି। ଏହା ନୁହେଁ ଯେ ଆମେ ପ୍ରତ୍ୟେକ ଆଡ଼େ ଭିଡ଼ିଓ ବନାଉଛେ, ପ୍ରତ୍ୟେକ ଜିନିଷକୁ ରିକମେଣ୍ଡେଡ଼ କରିବା। ଏଠି ଏଥିପାଇଁ ମୁଁ ରିକମେଣ୍ଡେଡ଼ କରୁଛି। ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କ ଏଇ ଜାଗାରେ ଗୋଟେ ଫାଇବର ପାର୍ଟ, ଗୋଟେ ଗାଡ଼ି କିଣିଛନ୍ତି, ଭାଙ୍ଗିଗଲା, ଆପଣ ଯେକୌଣସି ଡିଲର ପାଖକୁ ଯାଉଛନ୍ତି, ସେମ୍ ଡେରେ କେନା କେଠି ମିଳିପାରୁନାହିଁ, କାହିଁକିନା ଡିଲର ମଗେଇବା ପାଇଁ ତାଙ୍କୁ ଟିକେ ଲେଟ୍ ହେଉଛି। ତ ଏଇ କମ୍ପାନୀ ସହିତ, କେକେ ମୋଟର ସହିତ ଯୋଡ଼େଇଲେ ଏଇଟା ଫାଇଦା ଯେ ଏଇଠି ନିଜର ମ୍ୟାନୁଫ୍ୟାକ୍ଚରର, ଗାଡ଼ିର ମାନେ କହିବା ଚକ ପାଖରୁ ଲାଷ୍ଟ ଚକ ପର୍ଯ୍ୟନ୍ତ ଯେକୌଣସି ପାର୍ଟସ୍ ଭାଙ୍ଗୁଛି, ଇନଷ୍ଟାଣ୍ଟ ରିପ୍ଲେସମେଣ୍ଟ, ଆଉ ଯେକୌଣସି ୱାରେଣ୍ଟି କ୍ଲେମ୍ ହେବ, ଇନଷ୍ଟାଣ୍ଟ ରିପ୍ଲେସମେଣ୍ଟ। ସାର୍, ଏବେ ଜାଣିବା ୱାରେଣ୍ଟି କେମିତି କ'ଣ ରହୁଛି ଯେଉଁ ଡିଲର ଆପଣଙ୍କ ପାଖରୁ ଗାଡ଼ି ନେଉଛନ୍ତି?
ୱାରେଣ୍ଟି ଷ୍ଟାଣ୍ଡାର୍ଡ ଗୋଟେ ମଡେଲ ଛାଡ଼ିଦେଲେ ଆମର ସବୁ model standard 2 years warranty.
2 year warranty.
Year warranty.
କ'ଣ କ'ଣ ସ୍ପେୟାର ପାର୍ଟ?
ଆପଣ ମୋଟର କଣ୍ଟ୍ରୋଲର ଚେଚିସ୍ ଉପରେ 2 ଇୟର୍ସ ୱାରେଣ୍ଟି ପାଇବେ। ମେଜର ପାର୍ଟ ଉପରେ ଆପଣଙ୍କୁ 2 ଇୟର୍ସ ୱାରେଣ୍ଟି ଆସିଯିବ।
ଓକେ, ତାପରେ ଆପଣ ତ ପ୍ରଥମରୁ କହିଲେ, ଇଏ ଯେମିତି 4 ବର୍ଷର ୱାରେଣ୍ଟି ଆସିଯାଉଛି, ସାମସଙ୍ଗ ସେଲ୍ ଇଏ 2 ବର୍ଷର ଆସିଯାଉଛି। ଦେଖିପାରୁଥିବେ ଗାଇସ୍, ଇଏ ଆସିଯାଉଛି 2 ବର୍ଷର, ଦେନ୍ ଆପଣଙ୍କର ଲିଡ୍ ଆସିଯାଉଛି ଇଏ ବର୍ଷର। ତ ଏଇ ପୁରା ଡିଟେଲ୍ସ ଥିଲା। ଯଦି ଆପଣମାନେ ଏଇ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ କଣ୍ଟାକ୍ଟ କରିପାରିବେ କେକେ ମୋଟର୍ସ ଧାମରାରେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୌଣସି ଆପଣଙ୍କୁ ସିକ୍ୟୁରିଟି ମନି ଦେବାକୁ ପଡ଼ୁନାହିଁ। ଆସିବେ, ଛଅ ଖଣ୍ଡ ନେଇକି ଷ୍ଟାର୍ଟ କରନ୍ତୁ। ସାର୍ ଯେଭଳି କହୁଛନ୍ତି, ମିନିମମ୍ ଛଅ ଖଣ୍ଡ ନିଅନ୍ତୁ, ବଟ୍ ଆପଣ ତିନି ଖଣ୍ଡ ପାଖରୁ ନେଇପାରିବେ, ବଟ୍ ଛଅ ଖଣ୍ଡ ନେଲେ ଇଜିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ହେଇପାରିବ। ଏବେ ସାର୍ ଜାଣିବା, ଜଣେ ଗାଡ଼ି ଆପଣଙ୍କ ପାଖରୁ ନେଇଗଲେ, ସେ ରୁରାଲ ଏରିଆ ହଉ, ଟାଉନ୍ ଏରିଆ ହଉ, ସେ ଗାଡ଼ି କିଭଳି ବିକିବେ, ମାର୍କେଟିଂ କିଭଳି କରିବେ, ଆ ଉପରେ କିଛି ଆପଣ ହେଲ୍ପ?
ଦେଖନ୍ତୁ, ୟା ପାଇଁ ଆମେ ଡିଜିଟାଲ ମାର୍କେଟିଂ କରିକି ଦେଉଛୁ କମ୍ପାନୀ ତରଫରୁ, ସେଇଟା ଫ୍ରି ଅଫ୍ କଷ୍ଟ ରହିବ।
ମାନେ ଆପଣ ଗାଡ଼ି ଦେବେ, ବିକ୍ରି କରିବା ପାଇଁ ତାଙ୍କୁ ତା ବି ଦାୟିତ୍ୱ ନେବେ?
ଆଜ୍ଞା।
ତ ଆଉ କ'ଣ ଦରକାର ଗାଇସ୍? ଏଇ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ ହାଇଲି ରିକମେଣ୍ଡେଡ଼, ବିଜନେସ୍ କରନ୍ତୁ କିମ୍ବା ଆପଣ ଥରେ ଏଇ ଫ୍ୟାକ୍ଟ୍ରିକି ଭିଜିଟ୍ କରନ୍ତୁ। ଫ୍ୟାକ୍ଟ୍ରିକୁ ଯେତେ ଯାଏଁ ନ ଭିଜିଟ୍ କରିଛନ୍ତି, କିଛି ବୁଝିପାରିବେନି। ଫ୍ୟାକ୍ଟ୍ରି ଭିଜିଟ୍ କରନ୍ତୁ, ଷ୍ଟକ୍ ୟାର୍ଡ ଦେଖନ୍ତୁ, ଗାଡ଼ି ବିଲ୍ଡ କ୍ୱାଲିଟି ଦେଖନ୍ତୁ ଆଉ ଆଜି ହିଁ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ତ ଗାଇସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ତ ପ୍ରଡକ୍ସନ୍ ଦେଖିଲେ, ଇଏ ଦେଖନ୍ତୁ, ଆପଣଙ୍କୁ ବ୍ୟାଟେରୀ ମିଳିଯାଉଛି, ଯେଉଁ ବ୍ୟାଟେରୀ ଫୁଲି ୱାଟରପ୍ରୁଫ୍ ରହୁଛି, ଫୁଲି ଆପଣଙ୍କ ହିଟ୍ ପ୍ରୁଫ୍ ରହୁଛି। ତାର ଡିଟେଲ୍ସ ଦେବେ ସାର୍। ତ ସାର୍, କ'ଣ ଇଏ ପାଣିରେ ପଡ଼ିଲେ କୌଣସି ଡ୍ୟାମେଜ୍ ହେବନି?
ଏଇଟା sir fully waterproof and fire proof battery ଏଇଟା। ପାଣିରେ ବୁଡ଼ି ରହୁ କିମ୍ବା ଆପଣଙ୍କର ଫାୟାର ଆକ୍ସିଡେଣ୍ଟ ହେବାର ନାହିଁ ଏଥିରେ। ଆପଣଙ୍କୁ ମୁଁ ଡେମୋ କରିକି ଥରେ ଦେଖେଇଦେବି।
ତ ଗାଇସ୍, ଆସନ୍ତୁ ତାର କିଛି ଡେମୋ ଦେଖିବା, ଯେଭଳି କି ଆଚ୍ଛା, ଏବେ ଏଇଟା ଆପଣଙ୍କର ପାଣିରେ ବୁଡ଼ିଗଲା।
ଆଜ୍ଞା, ଦେଖନ୍ତୁ, ଗାଡ଼ିଟା ବ୍ୟାଟେରୀଟା ଫୁଲି ପାଣିରେ ସବମର୍ଜଡ ହେଇଛି।
ତ ୱାୟାର ବି ଗାଡ଼ି ସହିତ କନେକ୍ଟେଡ୍ ଅଛି।
ଗାଡ଼ି ସହିତ କନେକ୍ଟେଡ୍ ଅଛି। ମୁଁ ଅନ୍ କଲି ଗାଡ଼ି।
ସାର୍, ନିଆଁ ଲାଗିଯିବ କି?
ନିଶ୍ଚିତ ଭାବରେ ନୁହଁ। ଆପଣ ସାମ୍ନାରେ ଗାଡ଼ିଟାକୁ ମୁଁ ଚଲେଇକି ଆପଣଙ୍କୁ ଦେଖେଇବି।
ତ ଗାଇସ୍, ଦେଖିପାରୁଥିବେ, ପାଣିରେ ପୁରା ଫୁଲ୍ ପାଣିରେ ବୁଡ଼ିକି ଅଛି ମାନେ ବ୍ୟାଟେରୀ, ତାପରେ ବି ତାର ପ୍ରପର ସ୍କୁଟି ଯେମିତି ଚାଲିବା କଥା ପୁରା ଚାଲୁଛି। ଗାଡ଼ିର ମଟର ବି ଦେଖିପାରୁଥିବେ, ଫୁଲି ଫଙ୍କସନ୍ ଅଛି ଆଉ ତ କୌଣସି ପ୍ରକାର ଡ୍ୟାମେଜ୍ ଇଫେକ୍ଟ ପଡ଼ୁନାହିଁ। ତ ସାର୍, ମାନେ ଆପଣ କହୁଛନ୍ତି ଏ ଗାଡ଼ିକୁ ଆମେ ଯଦି ବି ପାଣି ଫାଣିରେ ବୁଡ଼େଇକି ନେଉଛୁ କିମ୍ବା କାଦୁଅରେ ଚଲାଉଛୁ, ତାହେଲେ ଆମ ଗାଡ଼ି ପ୍ରତି କୌଣସି କ୍ଷତି ହେବ ନାହିଁ?
ନାଇଁ, ଏଇଟା ଫୁଲି ୱାଟର ପ୍ରୁଫ୍ ଅଛି ଆଜ୍ଞା।
କରନ୍ତୁ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।